ମା ପାଇଁ ଉଠିଲା ମାଟି। ଆସୁଛି ଆଶ୍ୱିନ ମାସ, ମାଆଙ୍କର ମୂର୍ତ୍ତି ଚାରିଆଡ଼େ ସାଜସଜା ଚାଲିବ। ସେଥିପାଇଁ ଆଜି ବାଙ୍କୁଆଳ ଗ୍ରାମ କମିଟି ତାଙ୍କର ଦୁର୍ଗାପୂଜା ପାଇଁ କୂଆଖାଇ ନଦୀ ପଠାରୁ ମାଟି ଅନୁକୂଳ କରିଛନ୍ତି। ଚାଲିଛି ବାଲୁକେଶ୍ୱର ମନ୍ଦିରରେ ହୋମ ଯଜ୍ଞ ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା ବି ଚାଲିଛି। ଆଉ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମ କମିଟିର ସଦସ୍ୟ ସଭ୍ୟମାନେ। ଭୁବନ।
କୁମାର ସ୍ୱାଇଁ, ଦୁର୍ଗା ପୂଜାର ଉପଦେଷ୍ଟା। ଆଉ ଆମର ତ ଏ ବର୍ଷ ଅଷ୍ଟମ ବର୍ଷରେ ପଦାର୍ପଣ କଲା। ଆଜି ପବିତ୍ର ଷଷ୍ଠୀ ଅବସରରେ ଆଜି ଆମର ମାଟି ଅନୁକୂଳ କରାଯାଇଛି ମାଆଙ୍କ ପାଖରେ, ଶ୍ରୀ ଶ୍ରୀ ମା ଅମରେଶ୍ୱରଙ୍କ ପାଇଁ, ବାଲୁଙ୍କେଶ୍ୱର ଦେବଙ୍କ ପାଖରେ। ଆଉ ତାପରେ ତ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ 5 ଦିନ ପୂଜା ରହିବ, 7 ଦିନ। ମୁଖ୍ୟତଃ ହେଉଛି ରାବଣ ପୋଡ଼ି ହେବ, ପ୍ରସାଦ ସେବନ କରାଯିବ, ପ୍ରସେସନ କରାଯିବ, ବିଧିମତରେ ସବୁ ଭଜନ ସମାରୋହ ଆଉ ରାମଦୋଳି ଆଉ ମୀନା ବଜାର ଏସବୁ ପଡ଼ିବ। ଆଉ ସମସ୍ତେ ସହଯୋଗରେ ବାଙ୍କୁଆଳ ଗ୍ରାମର ଏରିଆ ପାଖ ଲୋକ ସମସ୍ତେ ସହଯୋଗରେ ପୂଜା ଚାଲିଛି। ଆଉ
ଆଜି ବର୍ତ୍ତମାନ ଆପଣଙ୍କର ମାଟି ଅନୁକୂଳ ହେଲା, ପୂଜାରେ କ'ଣ ସବୁ କେମିତି କ'ଣ ଆପଣଙ୍କର ସବୁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି?
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଅଛି, ଭଜନ ସମାରୋହ ଅଛି, ରାବଣ ପୋଡ଼ି କରାଯିବ, ଆଉ ଏପଟେ ମୀନା ବଜାର ପଡ଼ିବ, ରାମଦୋଳି ପଡ଼ିବ।
ରଙ୍ଗିଲା ଡ୍ୟାନ୍ସ।
ଏ ବର୍ଷ ରାବଣ ଯେଉଁ ପଡ଼ିବ, ରାବଣଙ୍କର ଉଚ୍ଚତା କ'ଣ ବୃଦ୍ଧି କରାଯାଇଛି ବୋଲି ସୂଚନା ଅଛି।
ଆମର 61 ଫୁଟ ରାବଣ।
ଧନ୍ୟବାଦ।
ମୁଖ୍ୟ ଅତିଥି ହିସାବରେ କାହାକୁ ଡାକିଛନ୍ତି?
ମୁଖ୍ୟ ଅତିଥି ଆମର ତ ହେଉଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆସିବେ, ଆମର MLA Babu Singh ଆସିବେ, ଆଉ ସବୁ ମାନ୍ୟମାନ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ଡକାଯିବ।
ଆଉ କେତେ ଲୋକ ସମାଗମ ହେବାର ଆଶା ଅଛି? କେତେ ଲୋକ ସମାଗମ ହେବାର ଆଶା ଅଛି?
ଏଠି ପ୍ରାୟତଃ 5-7 ହଜାର ଲୋକର ପ୍ରସାଦ ସେବନର ସମାଗମ କରାଯାଏ।
ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ
ସୁରକ୍ଷା ବ୍ୟବସ୍ଥା,
ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ସବୁ ଆମକୁ ସହଯୋଗ କରୁଛନ୍ତି।
କ'ଣ କେମିତି କରାଯାଏ?
ମହିଳାମାନଙ୍କ ପାଇଁ ସ୍ପେଶାଲ କିଛି?
ମହିଳାମାନଙ୍କ ପାଇଁ ଆମର ଯେଉଁ ଗ୍ରାମରେ ସବୁ ଅଛନ୍ତି ମହିଳା ସଂଘ, ସିଏ ସବୁ ଆସିକି ସହଯୋଗ କରିବେ।
କିଛି ଦିବ୍ୟାଙ୍ଗ ଏମାନଙ୍କ ପାଇଁ କ'ଣ ସୁବିଧା ଅଛି?
କ'ଣ?
ସେ ଦିବ୍ୟାଙ୍ଗ ଯେଉଁ ହ୍ୱିଲ୍ ଚେୟାର ଦିବ୍ୟାଙ୍ଗ,
ହଁ, ଦିବ୍ୟାଙ୍ଗମାନଙ୍କୁ ପିଲାମାନେ ଆମର ଯେଉଁ ସବୁ ଅଛନ୍ତି ସେମିତି ସହଯୋଗ କରିକି ମାଆଙ୍କୁ ଦର୍ଶନ କରିବେ, ଭଲେଣ୍ଟିୟର ମାନେ ସବୁ।
CC camera କିଛି ବ୍ୟବସ୍ଥା?
CC camera ବ୍ୟବସ୍ଥା ଅଛି।
ଧନ୍ୟବାଦ।
ସୁନୀଲ, ଦୁର୍ଗାପୂଜା କମିଟିର ସମ୍ପାଦକ।
ରହିଯାକେ
ଦୁର୍ଗାପୂଜା ପାଇଁ ଆଜି ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ହେଲା, ୟାର କ'ଣ କେମିତି ବିଧିବଦ୍ଧ ଭାବରେ କେମିତି ବ୍ୟବସ୍ଥା ସବୁ କରାହେଇଛି?
ଆମର ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠୀରେ ମାଟି ଅନୁକୂଳର ବିଧି ରହିଛି ଏବଂ ଭାଇନା ଏବଂ ଆମର କର୍ତ୍ତା ସୌମ୍ୟରଞ୍ଜନ ସ୍ୱାଇଁ, ସମସ୍ତ କାର୍ଯ୍ୟକର୍ତ୍ତା ମାଟି ଅନୁକୂଳ ହେଲା।
ଆଉ ପୂଜାର କିଛି ବ୍ୟବସ୍ଥା?
ପୂଜା ପାଇଁ ଆମର ଟେଣ୍ଟ ରହୁଛି, ଆମର ଆସୁଛନ୍ତି ବଙ୍ଗାଳୀ କାରିଗର ଟେଣ୍ଟ, ଆଉ ମୂର୍ତ୍ତି ବି ବଙ୍ଗାଳୀ। ଏବଂ ଆମର
ଏ ବର୍ଷର ଥିମ୍ କ'ଣ ରଖିଛନ୍ତି?
ଏବର୍ଷ ଥିମ୍ ଆମର ଏ ବର୍ଷ ସିଲେକ୍ସନ୍ ହେଇନି, ଦେଇଛନ୍ତି, ଆଉ 2-3 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇବୁ।
ସ୍ପେଶାଲ କିଛି ଥିମ୍ ପୂଜାର ଡେକୋରେସନ? ଆଉ ଟ୍ରାଫିକର ସମସ୍ୟାର ବ୍ୟବସ୍ଥା ଇଏର ଲୋକଙ୍କ
ଟ୍ରାଫିକ୍ର ବ୍ୟବସ୍ଥା ପାଇଁ ଆମର କମିଶନର ପୋଲିସ ସହିତ ଆମର ସମାଜସେବୀ, ଆମର ଭଲେଣ୍ଟିୟର, ଆମର କାର୍ଯ୍ୟକର୍ତ୍ତା ଅଛନ୍ତି।
ଭଲେଣ୍ଟିୟର ଭାଇମାନେ,
ମିନିମମ୍ 100-200 ପିଲା ଆମର ଅଛନ୍ତି। ସେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ଯାଇପାରିବେ ସମସ୍ତ ଭକ୍ତ।
ପ୍ରସାଦ ସେବନ ଦିବ୍ୟାଙ୍ଗ।
ପ୍ରସାଦ ସେବନ ପାଇଁ ଆମର 7000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି। ରାବଣ ଉତ୍ସବ ଯେଉଁଦିନ ହେବ ସେଇଦିନ ପ୍ରସାଦ ସେବନ ଅଛି। ନବମୀ ଦିନ ବି 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ,
ସାଂସ୍କୃତିକ ଆମର ଭଜନ ସମାରୋହ, ଗୋଟେ ଦିନ ଡ୍ୟାନ୍ସ ଆଉ ଗୋଟେ ଦିନ ମେଲୋଡ଼ି ପ୍ରୋଗ୍ରାମ। ଆଉ ମୁଖ୍ୟ ଆକର୍ଷଣ ରହିବ ଆମର ମୀନା ବଜାର ସହିତ ରାବଣ ପୋଡ଼ି।
ଯାତ୍ରା। ମୀନା ବଜାର। Thank you.
Umakadhar ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।